ହଠାତ୍ ମାଓଗଡ଼ ଭିତରକୁ ପଶି ଆସିଲେ ବିଶ୍ୱ ସୁନ୍ଦରୀ ପ୍ରିୟଙ୍କା ଚୋପ୍ରା। କଳା ରଙ୍ଗର ଗାଡ଼ି ଧରି ମାଓଗଡ଼ର ଗଳିକନ୍ଦିରେ ଘୁରି ବୁଲିଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସ୍ଥାନୀୟ ଲୋକେ। ପ୍ରିୟଙ୍କା ଚୋପ୍ରାଙ୍କୁ ମାଓଗଡ଼ରେ ଦେଖି ଯେତିକି ଡର ଲାଗୁଥିଲା, ସେତିକି ଖୁସି ବି ଲାଗୁଥିଲା। ମନରୁ ପୋଛିଦେଲେ ମାଓବାଦୀଙ୍କ ଡର। ସେଲିବ୍ରିଟିଙ୍କୁ ଦେଖିବାକୁ ଲାଗିଲା ପ୍ରବଳ ଭିଡ଼। ମାଓଗଡ଼ରେ ମାଓବାଦୀଙ୍କ ଆଡ୍ଡା ବଦଳରେ ଜମିଛି ସେଲିବ୍ରିଟିଙ୍କ ଆଡ୍ଡା, ଆଉ ଲୋକଙ୍କର ବଢୁଛି କ୍ରେଜ୍। ହଁ ଆଜ୍ଞା, କୋରାପୁଟ ଜିଲ୍ଲାର ବଣ ପାହାଡ଼ ଘେରା ଜଙ୍ଗଲ। ଦିନ ଥିଲା ଏଠାରେ ମାଓବାଦୀଙ୍କର ଆଡ୍ଡା ଜମୁଥିଲା, ଯେଉଁ ଅଞ୍ଚଳ ଲୋକଙ୍କ ପାଇଁ ଅଭେଦ୍ୟ ଗଡ଼ ଥିଲା। ରାସ୍ତାରେ ଚଳପ୍ରଚଳ ପାଇଁ ଲୋକମାନେ ଭୟ କରୁଥିଲେ। ମାଓବାଦୀଙ୍କ ଡରରେ ଜୀବନ କଟୁଥିଲା ଏଠାକାର ଲୋକମାନଙ୍କର। କିନ୍ତୁ ଏବେ ସମୟ ବଦଳି ଯାଇଛି। ମନରେ ଆଉ ମାଓବାଦୀଙ୍କ ପ୍ରତି ତିଳେ ହେଲେ ବି ଡର ନାହିଁ। ପାହାଡ଼ିଆ ଓ ଜଙ୍ଗଲ ଘେରା ରାସ୍ତାରେ ମଧ୍ୟ ଲୋକଙ୍କର ନୀତିଦିନିଆ ଯାଆସ ଲାଗି ରହିଛି। କେବଳ ଏତିକି ନୁହେଁ, ସୁଦୂର ମୁମ୍ବାଇରୁ ଛୁଟି ଆସୁଛନ୍ତି ବଲିଉଡର ହାଇ ପ୍ରୋଫାଇଲ ଅଭିନେତା, ଅଭିନେତ୍ରୀ ଓ ପ୍ରଯୋଜନା ସଂସ୍ଥା। ହଲିଉଡରେ ଚହଳ ପକାଇଥିବା ପୂର୍ବତନ ବିଶ୍ୱ ସୁନ୍ଦରୀ, ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ସୁଟିଂ ସେଟ୍ରେ ପହଞ୍ଚିଛନ୍ତି, ଯାହାକୁ ଦେଖି ଲୋକମାନଙ୍କର ଖୁସିରେ ପାଦ ତଳେ ଲାଗୁନି। ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ମହେଶ ବାବୁ, ପୃଥ୍ୱୀରାଜ ସୁକୁମାରଙ୍କୁ ନେଇ 2 ଦିନ ହେଲା ଫିଲ୍ମ ସୁଟିଂ ଆରମ୍ଭ ହୋଇଗଲାଣି। ତଳମାରିଠାରେ ଥିବା ଅସ୍ଥାୟୀ ସେଟ୍କୁ ମଙ୍ଗଳବାର ମଧ୍ୟାହ୍ନରେ ପ୍ରିୟଙ୍କା ଚୋପ୍ରା ସୁଟିଂ ପାଇଁ ଆସିଥିଲେ। କୋରାପୁଟର ପ୍ରାକୃତିକ ଶୋଭାରାଜି ଭିତରେ ସୁଟିଂ ପାଇଁ ସମସ୍ତେ ଡେରା ପକାଇଛନ୍ତି। ସୁପରହିଟ୍ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲିଙ୍କ ହାଇ ବଜେଟ୍ ଫିଲ୍ମ SSMB 29 ଫିଲ୍ମର ସୁଟିଂ ଆଗେଇ ଚାଲିଛି। ମାର୍ଚ୍ଚ 20 ତାରିଖ ଯାଏ ଚାଲିବ ସୁଟିଂ। ଆଉ ସେପଟେ ମନ ପସନ୍ଦର ଅଭିନେତା ଅଭିନେତ୍ରୀଙ୍କୁ ପାଖରେ ପାଇ ସୁଟିଂ ସେଟ୍ରେ ଲାଗିଛି ପ୍ରବଳ ଭିଡ଼। ଗ୍ଲାମର୍ସମାନଙ୍କ ଟିକିଏ ଝଲକ ପାଇବା ପାଇଁ ଫ୍ୟାନ୍ସମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ପ୍ରଥମ ଥର ପାଇଁ ବଲିଉଡ ଓ ଟଲିଉଡର ଆଗଧାଡ଼ିର ଅଭିନେତା ଅଭିନେତ୍ରୀଙ୍କୁ ପାଖରେ ଦେଖିବାକୁ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରଶଂସକ। ସେଣିକି ମାଓଗଡ଼ ହେଉ କି ମାଓବାଦୀଙ୍କ ଚଳପ୍ରଚଳ ହେଉ, ଆଉ କାହାକୁ ଭୟ ନାହିଁ। ସେଲିବ୍ରିଟିଙ୍କୁ ଦେଖିବାର ଇଚ୍ଛା ତାଙ୍କୁ ଏଠାକୁ ଟାଣି ଆଣିଛି। ଯେଉଁଠି ଏବେ ଫିଲ୍ମ ସୁଟିଂ ହେଉଛି, ଠିକ୍ 10 ବର୍ଷ ପୂର୍ବେ ଲୋକେ ସେହି ସ୍ଥାନକୁ ଆସିବାକୁ ଡରୁଥିଲେ, କାରଣ ଏହି ରାସ୍ତାରେ ଲାଗି ରହୁଥିଲା ମାଓବାଦୀଙ୍କ ଚଳପ୍ରଚଳ। ମାଓବାଦୀଙ୍କ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି ଏହି ସ୍ଥାନରେ ସ୍ଥିତି ଜାହିର କରିଥିଲା। ନାରାୟଣପାଟଣା, ବିଜାଘାଟି, ଦେଓମାଳି, ରାଲେଗୁଡ଼ା ମାଓ କରିଡର ରହିଥିଲା। ଅନେକ ସମୟରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏଠାରେ ଗୁଳି ବିନିମୟ ମଧ୍ୟ ହେଉଥିବାର ନଜିର ରହିଛି। ଏନକାଉଣ୍ଟରରେ ଅନେକ ମାଓବାଦୀଙ୍କ ଏଠାରେ ଜୀବନ ଯାଇଛି। ଆଉ କେବେ କେବେ ଏଇଠାରେ ଶହୀଦ ହୋଇଛନ୍ତି ଅନେକ ଯବାନ। ଖାସ୍ ଏହି କାରଣରୁ ଜୀବନ ଜୀବିକା ପାଇଁ ଜଙ୍ଗଲ ପାହାଡ଼କୁ ଯିବା ଲାଗି ଲୋକେ ଭୟ କରୁଥିଲେ। ଏହି ରାସ୍ତାରେ ଯାଆସ କରିବାକୁ ନିରାପଦ ବୋଲି ଭାବୁନଥିଲେ। ମାତ୍ର ଏବେ ସମୟ ବଦଳି ଯାଇଛି। ଆଉ ମାଓବାଦୀଙ୍କ ଡର ନାହିଁ। ବିନା ଦ୍ୱିଧାରେ ଲୋକେ ଚଳପ୍ରଚଳ କରୁଛନ୍ତି। କେବଳ ଏତିକି ନୁହେଁ, ସୁରକ୍ଷିତ ସ୍ଥାନ ପାଇଁ ଏଠାରେ ଫିଲ୍ମ ସୁଟିଂ ପାଇଁ ଆଗ୍ରହୀ ହୋଇଛନ୍ତି ବଲିଉଡ ପ୍ରଯୋଜନା ସଂସ୍ଥା। ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ ଏଠାରେ ଫିଲ୍ମ ସୁଟିଂ ପାଇଁ ଅନୁମତି ଦେଇଛି। ପ୍ରାୟ 1000 କୋଟି ଟଙ୍କା ବଜେଟରେ ହେଉଥିବା ଏହି ଫିଲ୍ମ ପାଞ୍ଚଟି ଭାଷାରେ ରିଲିଜ୍ ହେବ। ଏହି ବହୁଭାଷୀ ଫିଲ୍ମ ବ୍ଲକବଷ୍ଟର ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଦାବି କରାଯାଉଛି। କୋରାପୁଟ ସିମିଳିଗୁଡ଼ାରୁ କ୍ଷୀରୋଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।